କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ 21 ତାରିଖରେ ଗତ ନଭେମ୍ବରରୁ ଆଜିକୁ 13 ଦିନ ବ୍ୟାପୀ ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଛି। ନିଜ ନିଜର କାର୍ଯ୍ୟାଳୟ ବନ୍ଦ କରି ବ୍ଲକ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେପଟେ ତରହ ତରହ କରି ଜିଲ୍ଲା ଅନୁସାରେ ରାଜଧାନୀରେ ରାଜରାସ୍ତାରେ ବସୁଛନ୍ତି ରାଜ୍ୟବ୍ୟାପୀ ଅଙ୍ଗନବାଡ଼ି କର୍ମୀ। 8 ଦଫା ଦାବି ନେଇ 13 ଦିନ ହେଲା ଅନଶନରେ ଅଡ଼ି ବସିଛନ୍ତି। ନିଜ ଦାବି ପୂରଣ ନ ହେବା ଯାଏଁ ହଟିବେନି ରାଜରାସ୍ତାରୁ। ଆରପଟେ ପ୍ରଶାସନ ତାଗିଦ, ସିଡିପିଓ ଏବଂ ସୁପରଭାଇଜରଙ୍କୁ ଛତୁଆ ନେଇ ପହଞ୍ଚାଅ ସମସ୍ତ ସେଣ୍ଟରକୁ। ଏହି ପରିସ୍ଥିତିରେ କୋମଳମତୀ ଶିଶୁଟି ଛତୁଆ ପାଇଁ ତତ୍ପର ହେଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳୁଛି କୋଟଗଡ଼ ବ୍ଲକ ସମ୍ମୁଖରେ। ହେଲେ କୋମଳମତୀ ଶିଶୁ ଜାଣିନି ସେ ଖାଦ୍ୟରୁ ବଞ୍ଚିତ କାହିଁକି। ଅନ୍ୟପଟେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ଅଧିକାରିଣୀ ଶିଶୁ ଖାଦ୍ୟ ବାଣ୍ଟିବା ଚେଷ୍ଟାରୁ ପଣ୍ଡ କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଛତୁଆ ବଣ୍ଟନ ଗାଡ଼ିରେ ଛତୁଆ ନେଇଯିବା ସମୟରେ ଗାଡ଼ି ସମ୍ମୁଖରେ ବସିପଡ଼ି ବିଭିନ୍ନ ସ୍ଲୋଗାନମାନ ଦେଉଥିବା ଅଙ୍ଗନବାଡ଼ି କର୍ମୀ କିଛି ସମୟ ପରିସ୍ଥିତି ଉତ୍ତେଜିତ ରଖିଥିବା ନଜରକୁ ଆସିବା ପରେ ଆମ ରିପୋର୍ଟର ପଚାରି ବୁଝିଥିଲେ ଅଙ୍ଗନବାଡ଼ି କର୍ମୀ କଳସୀମତୀ ପଲ୍ଲାସୀଙ୍କୁ। ସେ ଯାହା କୁହନ୍ତି, 18 ଦଫା ଦାବି ପୂରଣ ନ ହେବା ଯାଏଁ ଆମେ ଏମିତି ବସିବୁ। କୋଟଗଡ଼ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ପର୍ଯ୍ୟନ୍ତ ଛତୁଆ ଗାଡ଼ି ପଛକୁ ନ ଫେରିଛି, ଆମେ ଏଠାରୁ ହଟିବୁନି। ଏପରି ପ୍ରତିକ୍ରିୟା ଶୁଣିବା ପରେ ଆମ ରିପୋର୍ଟର ପଚାରି ବୁଝିଥିଲେ ସୁପରଭାଇଜରଙ୍କର ସବିତା ଜେନାଙ୍କୁ। ସେ ଯାହା ଉତ୍ତର ରଖିଲେ, ଆମେ ସରକାରଙ୍କ କଥା ରଖିବୁ ନା କର୍ମୀଙ୍କ କଥା? ଶେଷରେ ଛତୁଆ ଗାଡ଼ି ପଛକୁ ହଟିବା ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟ କୁହନ୍ତୁ, ଆଉ କ'ଣ ପାଇଁ ଆପଣମାନେ?
ମୁଁ ସନ୍ତୋଷୀ ମଲ୍ଲିକ, ନୂଆସାହି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି। ଆଉ ଆମେ 2021 ତାରିଖରୁ, ନଭେମ୍ବର 21ରୁ ଆଜି ପର୍ଯ୍ୟନ୍ତ 13 ଦିନ ହେଲା ଆମେ ଏଠି ବସିଛୁ ଧାରଣାରେ। ଆଉ ଆମର ଯେତିକି ଯେଉଁ ଆମେ 8 ଦଫା ଦାବି ନେଇକି ଯେଉଁ ଆଗରୁ କେନ୍ଦ୍ର ସରକାରକୁ, ରାଜ୍ୟ ସରକାରଙ୍କୁ ଯେଉଁ ଦେଇଥିଲୁ, ସେଇଟା ଆଜି ଯାଏ ଆମକୁ ଆଉ କିଛି ରିପ୍ଲାଏ ଦେଇନାହାନ୍ତି କି ତାର କିଛି ଆସିକି ଆମକୁ ଟିକେ ସାନ୍ତ୍ୱନାମୂଳକ କୌଣସି ଜିନିଷ। ଯେଉଁ 15 ଦିନ ଛୁଟି ଦେବା ପାଇଁ କହିଥିଲେ, ସେ ଛୁଟି ବି ଆମକୁ ମିଳିଲାନି। ତାପରେ ଯେଉଁ ପିଲାମାନଙ୍କର ଖାଦ୍ୟ ଦର, ସେଇଟା ବି ବଢ଼ିଲାନି କି ଆମର ଯେଉଁ କାମ ଅନୁସାରେ ଆମକୁ ଦରମା ଦିଆଯାଉ, ଆମର ଦାବି ହେଲା ସେଇଟା। ତାପରେ ଆମକୁ ସରକାର ମାନ୍ୟତା ଦିଆଯାଉ। ଆଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେ ଗୋଟେ କାମ, କିନ୍ତୁ ମିନି ଅଙ୍ଗନବାଡ଼ି ସେ ନିଜେ କାହିଁକି ରାନ୍ଧିକି ଦେବ ପିଲାମାନଙ୍କୁ?
ଆପଣଙ୍କର ପରିଚୟ ଦେବେ। ଆଉ ଦେଖନ୍ତୁ, ଯେତେବେଳେ କୋଭିଡ କଟକଣା ଥିଲା, ସେ ସମୟରେ ବିଭିନ୍ନ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିୟୋଜିତ କରାଯାଇଥିଲା। ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇକି ସମସ୍ତ କ୍ଷେତ୍ରରେ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଅଙ୍ଗନବାଡ଼ିମାନଙ୍କୁ ନିୟୋଜିତ କରାଯାଇଥିଲା। ତ ଆଜି ଆପଣମାନେ ଯେଉଁ ଧାରଣାରେ ବସିଛନ୍ତି, କାହିଁକି କରିଛନ୍ତି ଆଉ କାହାକୁ ଆପଣ ଆକ୍ଷେପ କରୁଛନ୍ତି?
ମୋର ନାଁ ରୀତାରାଣୀ ପ୍ରଧାନ, All Odisha Anganwadi Ladies Workers Association Katagada ବ୍ଲକର ସଭାନେତ୍ରୀ। ଆଉ ଆମେ ଧାରଣାରେ ବସିଛୁ ଏବେ 2000 ଏବେ ଯେଉଁ 22 ମସିହା ନଭେମ୍ବର 21 ତାରିଖଠୁ ଆମେ ଯାଇଥିଲୁ ରାଲି। ଭୁବନେଶ୍ୱରଠୁ ଆରମ୍ଭ ହୋଇଥିଲା, 30ଟି ଜିଲ୍ଲାର ଭଉଣୀମାନେ ବସିଥିଲେ। ତାପରେ 22 ତାରିଖଠୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ୱାଇଜ୍ ବସିଛନ୍ତି। ତ ସେ ଜିଲ୍ଲା ୱାଇଜ୍ ସେଠି ବସିଛନ୍ତି, ଆମେ ପ୍ରତ୍ୟେକ ବ୍ଲକରେ ଭଉଣୀମାନେ ନିଜ ନିଜ ବ୍ଲକରେ ଆମେ ବସିଛୁ। ଆଉ ଆମର ଦାବି ତ 2017 ମସିହାରେ 42 ଦିନ ବସିଥିଲେ, ସେତେବେଳକୁ ବି ସେ ବଢ଼େଇ ଦେବି ବୋଲି କହିକି ସେ ବଢ଼େଇ ଦେଲେ ନାହିଁ। ପୁଣି ଏଇଟା ଜାରି ରଖିଛୁ। ଏବେ ବି ଆମେ ଆଜି ବି ବସିଛୁ, ସବୁ ଇଏରେ ବସିଛୁ ସବୁ। ଯଦି ବା ଆମର ଦାବି ପୂରଣ ହେବ କହିଲେ ଆମେ ଜିଲ୍ଲା ରାଜ୍ୟରେ ଯଦି ଉଠିବେ, ଆମେ ବି ଉଠିବୁ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।